ରାତିର ଜଳଖିଆ ପାଇଁକି ଏମିତି ଗୋଟେ ନରମ ତୁଲତୁଲିଆ ପିଠା ତିଆରି କରନ୍ତୁ, ଯାହାକି ସମସ୍ତଙ୍କୁ ପସନ୍ଦ ଆସିବ। ଥରେ ଖାଇଲେ ବାରମ୍ବାର ଖାଇବା ପାଇଁକି ଇଚ୍ଛା ହେବ। ଆପଣ ନିଶ୍ଚୟ ଥରେ ଏମିତି ଗୋଟେ ରେସିପି ତିଆରି କରିବେ, ଦେଖିବେ ଖୁବ୍ ସୁନ୍ଦର ଲାଗିବ। ଆଜିର ଏଇ ରେସିପିଟିର ନାଁ ହେଉଛି ଲାଉ ଚକୁଳି। ଆସନ୍ତୁ କେମିତି ତିଆରି କରିବା ସେ ବିଷୟରେ ଜାଣିବା। ଆମେ ଗୋଟେ ଲାଉ ନେଇଛୁ, ଏମିତି ଗୋଟେ ଛୋଟ ଲାଉ ନେବା ପାଇଁ ହେବ, କିନ୍ତୁ ଲାଉଟା ନରମ ହେଇଥିବା ଦରକାର କରେ। ଏବେ ଏଇ ଲାଉଟିକୁ ଆମେ କାଟି ନେବୁ। ଟାଣ ଲାଉ ହେଲେ ଭଲ ହେଇନଥାଏ। ଯଦି ଆପଣ ନରମ ଲାଉ ପାଉନାହାନ୍ତି, ତାହେଲେ ଟାଣ ଲାଉରେ ବି ଆପଣ ତିଆରି କରିପାରିବେ। ଲାଉର ଚୋପା ଛଡ଼େଇ ସାରିଲା ପରେ ୟା ଭିତରୁ ମଞ୍ଜି ଗୁଡ଼ିକ କାଢ଼ିଦେବା ପାଇଁ ହେବ। ଏମିତି କାଟିକି ତା ଭିତରୁ ମଞ୍ଜି କାଢ଼ିପାରିବେ, ନହେଲେ ହାତରେ ମଞ୍ଜି ଗୁଡ଼ିକ ନଖରେ ଆପଣ ବାହାର କଲେ ବି କରିପାରିବେ। ଏମିତି କାଟିକି ବାହାର କରିଦେଲେ ବି ଖୁବ୍ ସୁନ୍ଦର ହେଇଥାଏ ଏବଂ ଜଲ୍ଦି ହେଇଥାଏ। ଆପଣ ଦୁଇଟା ଭିତରୁ ଯେକୌଣସି ଗୋଟିଏ ଅବଲମ୍ବନ କରିପାରିବେ। ୟାକୁ ଆମକୁ ଛୋଟ ଛୋଟ ପିସ୍ କରିକି କାଟି ନେବା ପାଇଁ ହେବ। ଯେତେ ଛୋଟ କରିକି କାଟିବା ସେତେ ଭଲ ହେବ। ବେଶୀ ଛୋଟ ନ କରିପାରିଲେ ବି ଏମିତି ସାଇଜ୍ର ହେଲେ କିଛି ଅସୁବିଧା ନାହିଁ। ଏମିତି ଛୋଟ ଛୋଟ ପିସ୍ କରିକି ସବୁଗୁଡ଼ା ଲାଉ କାଟି ନେବା ପାଇଁ ହେବ। ଲାଉ ଗୁଡ଼ିକ କାଟି ସାରିଲା ପରେ ଏହାକୁ ପରିଷ୍କାର ପାଣିରେ ଧୋଇ ନେବା ପାଇଁ ହେବ। ଧୋଇ ସାରିଲା ପରେ ଏଇଟାକୁ ଆମେ ସିଝେଇବା। ଦର୍ଶକ ବନ୍ଧୁ, ପ୍ରେସର କୁକରରେ କିମ୍ବା ଆପଣ କଢ଼େଇରେ ୟାକୁ ସିଝେଇ ପାରିବେ। ପ୍ରେସର କୁକରରେ ସିଝେଇଲେ ଅଳ୍ପ ଟିକେ ପାଣି ଦେଇକି ଏଟାକୁ ସିଝେଇବା ପାଇଁ ହେବ। ଆପଣ ଏବେ ଏଇଥିରେ ଲୁଣ ଦେଇପାରିବେ, ନହେଲେ ନ ଦେଇପାରିବେ। ବିନା ଲୁଣରେ ବି ଆପଣ ସିଝେଇ ପାରିବେ। ପାଖାପାଖି ଗୋଟେ କିମ୍ବା ଦୁଇଟା ସିଟି ମାରିବା ପର୍ଯ୍ୟନ୍ତ ଏଇଟାକୁ ସିଝେଇବା ପାଇଁ ହେବ। ଦୁଇଟା ସିଟି ମାରି ସାରିଲା ପରେ ଏଇଥିରୁ ଆମକୁ ହାୱାଟିକୁ ବାହାର କରିବା ପାଇଁ ହେବ। ତାପରେ ପ୍ରେସର କୁକରଟିକୁ ଖୋଲିବା। ଖୋଲି ସାରିଲା ପରେ ଦେଖିବେ ଆମର ଲାଉ ଗୁଡ଼ିକ ଏମିତି ସିଝି ଯାଇଥିବ। ହାତରେ ଚିପିକି ଦେଖିବେ ଏଇଟା କାଟି ହେଇଯାଉଥିବ, ଜାଣିବେ ଲାଉ ଆମର ସିଝି ଯାଇଛି। ଏଇଟାକୁ ଏବେ ଥଣ୍ଡା କରିବା ପାଇଁକି ଆମେ ବାହାରକୁ ବାହାର କରିନେବା। ଥଣ୍ଡା ହେଇସାରିଲା ପରେ ଏଇଟାକୁ ଆମକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ହେବ। ଏବେ ଏଗୁଡ଼ିକ ଥଣ୍ଡା ହେଇଯାଇଛି, ଏଗୁଡ଼ିକ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ହେବ। ଏଇଟାକୁ ସିଝେଇବା ସମୟରେ ଅଧିକ ପାଣି ଦେବେନି, କାହିଁକି ଏଥିରୁ ପାଣି ବାହାରିଥାଏ। ସେଇ ପାଣିଟିକୁ ଆମେ ନଷ୍ଟ କରିବାନି, ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଆମେ ବ୍ୟବହାର କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ଏଥିରୁ ଅଳ୍ପ କିଛି ପରିମାଣରେ ନେଇନେବା ଏବଂ ଏଇଥିରେ ଆମେ ଦେଇଦେବା ଚାଉଳର ଗୁଣ୍ଡ, ଅରୁଆ ଚାଉଳର ଗୁଣ୍ଡ, ବହୁତ ଲୋକ ଏଇଟାକୁ କହିଥାନ୍ତି ଚାଉଳ ଅଟା। ଏଇଥିରେ ଆମେ ଗୋଟିଏ ନଡ଼ିଆକୁ କରିକି ଦେଇଦେଇଛୁ ଏବଂ 2ରୁ 3 ଚାମଚ ଆମେ ଏଥିରେ ଚିନି ବ୍ୟବହାର କରିବା। ଚିନିର ପରିମାଣ କମ୍ ଦେଲେ ଭଲ, ନହେଲେ ପିଠା ଆମର ପୋଡ଼ିଯିବାର ସମ୍ଭାବନା ଥାଏ। ଏଇଥିରେ ସ୍ୱାଦ ହିସାବରେ ଲୁଣ ଦେଇକି ଏଟାକୁ ଭଲ ଭାବରେ ଗୋଳେଇ ନେବା ପାଇଁ ହେବ। ଏଇଟା ବେଶୀ ମୋଟାଳିଆ ହେବନି ବା ବେଶୀ ପତଳା ହେବନି, ସେହି ହିସାବରେ ଏଥିରେ ପାଣି ଦେବା ପାଇଁ ହେବ। ଏଇଥିରେ ଆମେ ଅଳ୍ପ ପରିମାଣର ଲାଉର ପେଷ୍ଟ ବ୍ୟବହାର କରୁଛୁ, ଯେଉଁଟିକୁ ଆମେ ଗ୍ରାଇଣ୍ଡିଙ୍ଗ କରିଛୁ। ଆଉ ବାକି ଯାକ ୟାକୁ ଆମେ ରଖିଦେଇପାରିବା। ପାଖାପାଖି ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଆମେ ଫ୍ରିଜରେ ଷ୍ଟୋର କରି ରଖିପାରିବା। ଯେତେବେଳେ ଇଚ୍ଛା ଆମେ ସେଇଥିରେ ପିଠା ତିଆରି କରି ଖାଇପାରିବା। ଯଦି ଆପଣ ସବୁଯାକ ବ୍ୟବହାର କରିବା ପାଇଁ ଚାହିଁବେ, ବ୍ୟବହାର କରିପାରିବେ। ଆଉ ଏଇଟାକୁ ଗୋଳେଇବା ସମୟରେ ମଝିରେ ମଝିରେ ପାଣି ଦେଇକି ଗୋଳେଇବା ପାଇଁ ହେବ। ଦେଖିବେ ଯେମିତି ଏଇଟା ବେଶୀ ମୋଟାଳିଆ ନ ହୁଏ। ବେଶୀ ମୋଟାଳିଆ ହେଲେ କ'ଣ ହେବ, ପିଠା ଆମର କଞ୍ଚା ରହିଯିବ ଏବଂ ୟାକୁ ଆମେ ବେଶୀ ପତଳା କରିପାରିବାନି। କିନ୍ତୁ ଏଇଟାକୁ ଯଦି ଆମେ ଟିକେ ପାଣିଆ କରିକି ଗୋଳେଇବା, ଏଇଟା ପତଳା ହେବ, ପିଠା ଆମର କଞ୍ଚା ରହିବନି। ମୋଟାଳିଆ ହେଲେ ପିଠା କଞ୍ଚା ରହିବ, କିନ୍ତୁ ତଳ ପଟେ ପୋଡ଼ି ହେଇଯିବାର ସମ୍ଭାବନା ଥାଏ। ଏବେ କଢ଼େଇରେ ଆମେ ତେଲ ଲଗେଇ ନେବା। ତେଲ ଟିକେ ଦେଇ ଗୋଟେ ପରିଷ୍କାର କପଡ଼ାରେ ଲଗେଇ ନେବା ପାଇଁ ହେବ, ନହେଲେ ବାଇଗଣର ଦାଣ୍ଠି କାଟିକି ବି ତେଲ ଲଗେଇ ପାରିବେ। ତେଲ ଲଗେଇ ସାରିଲା ପରେ ପେଷ୍ଟକୁ ଆମେ ଅଳ୍ପ ଅଳ୍ପ ପରିମାଣରେ ଦେଇଦେବା। ଦେଖନ୍ତୁ କେତେ ପରିମାଣରେ ଏଇଟା ପାଣିଆ ଅଛି। ଏବଂ ଦେଇ ସାରିଲା ପରେ ୟାକୁ ଆପଣ ଏମିତି କଢ଼େଇକୁ ଉଠେଇକି ବୁଲେଇକି ଭଲ ଭାବରେ ଗୋଲ କରିଦେଇପାରିବେ, ନହେଲେ ଆପଣ ଯେଉଁ ଚାମଚ ବା ତାଟିଆରେ ଆପଣ ଏଇ ପେଷ୍ଟଟିକୁ ଦେଉଛନ୍ତି, ତା ତଳ ପଟ ଦେଇକି ଆପଣ ୟାକୁ ଏମିତି ଗୋଲ କରିଦେଇପାରିବେ। କିଛି ସମୟ ଢଙ୍କେଇକି ରଖିଲା ପରେ ଏଇଟା ହେଇଯିବ। ଏଇଟାକୁ ଓଲଟେଇବା ପାଇଁ ହେବ। ଓଲଟେଇଲା ସମୟରେ ଟିକେ ସାବଧାନ ସହକାରେ ଓଲଟେଇବେ, ନହେଲେ ପିଠା ଛିଣ୍ଡିଯିବାର ସମ୍ଭାବନା ଥାଏ। ଏଇଟାକୁ ଏମିତି କଢ଼େଇରେ ତିଆରି ନ କରିକି ଆପଣ ତାୱାରେ ତିଆରି କରିପାରିବେ। ଦର୍ଶକ ବନ୍ଧୁ, ଏମିତି କରିକି ଆପଣ ସବୁଯାକ ପିଠା ତିଆରି କରିନିଅନ୍ତୁ। ପିଠାଟିକୁ ଏପଟ ସେପଟ କରିକି ଦୁଇଥର ଓଲଟେଇବା ପାଇଁ ହେବ, ନହେଲେ ତଳପଟ ହେଇଯିବ, ଉପର ପଟ ଟିକେ କଞ୍ଚା ରହିଯିବ। ତେଣୁ ଏପଟ ସେପଟ ଦୁଇଥର ଓଲଟେଇ ନେଲେ ପିଠା ଆମର ଖୁବ୍ ସୁନ୍ଦର ତିଆରି ହେଇଯିବ ଆଉ ନରମ ମଧ୍ୟ ହେବ।
ପିଠା ପଡ଼ିବନି। ଚିନିର ପରିମାଣ ଅଧିକ ଟିକେ ହେଇଗଲେ ପିଠାର ତଳପଟ ଟିକେ ପଡ଼ିଗଲା ଭଳିଆ ଜଣାପଡ଼େ, ମାନେ ବେଶୀ ଲାଲ ହେଇଯାଏ, କେତେବେଳେ କେତେବେଳେ ଟିକେ ପଡ଼ିଯିବା ଭଳିଆ ଜଣାପଡ଼େ। ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିକି ଏଟାକୁ ତିଆରି କରିବା ପାଇଁ ହେବ। ଦର୍ଶକ ବନ୍ଧୁ, ଏମିତି କରିକି ସବୁଯାକ ପିଠା ତିଆରି କରିବେ। ଆପଣ ସକାଳେ ତିଆରି କରିପାରିବେ, ସନ୍ଧ୍ୟାବେଳେ ତିଆରି କରିପାରିବେ। ଥରେ ପେଷ୍ଟ ତିଆରି କରିକି ରଖିଲେ ଆପଣ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଏବେ ଏଇ ପିଠା ଗୁଡ଼ିକ ତିଆରି ହେଇଯାଇଛି, ଖାଇବା ପାଇଁକି ପୁରା ପ୍ରସ୍ତୁତ। ୟାକୁ ଆପଣ ଏମିତି ଖାଲି ପେଟରେ ଖାଇପାରିବେ, ନହେଲେ ଯେକୌଣସି ତରକାରୀ ତିଆରି କରିବେ, ଘୁଗୁନି କିମ୍ବା ଆଳୁଦମ ତିଆରି କରିବେ, ଦେଖିବେ ଖୁବ୍ ସୁନ୍ଦର ଲାଗିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ।